କବିତା ସ୍ମୃତି। ମନେ ପଡ଼େ ଏନ୍ତୁଡ଼ିଶାଳ କୁଆଁସ୍ୱର, ମନେ ପଡ଼େ ଏନ୍ତୁଡ଼ିଶାଳ କୁଆଁସ୍ୱର, ତେଲ ବୋଳି ଚିକ୍କଣ କରୁଥିବା ଆୟାର ହାତ, ତା ମୁହଁର ଅସ୍ପଷ୍ଟ ଶବ୍ଦ ଯାହା ମୋର ଥିଲା, ପ୍ରସବ ତାର ଅଧିକାର ନଥିଲା। ବସୁନ୍ଧରାର ଅଲୋଡ଼ା ବୀଜ କ୍ରମଶଃ ଚାରା ହୋଇ ବଢ଼େ ଅନ୍ୟ କାହା ହାତ ସ୍ପର୍ଶରେ। ସେହି ହାତ ଯାହା ତାର ନଥିଲା, ଅଧିକାର ଦାବି କରିପାରି ନଥିବା ଏବଂ ଜୀବନର ମୂଲ୍ୟବୋଧକୁ ବୁଝିବାକୁ ବାଧ୍ୟ କରିବା। ମନେ ଅଛି, ମନେ ଅଛି ଘାସପତ୍ରର ଠିକଣା, ରେଳପଟ୍ଟିର ଲମ୍ବା ରାସ୍ତା, କଲେଜ ବାରଣ୍ଡାର ସେହି ଝିଅ ଯାହା ହାତରେ ନଥିଲା ବସ୍ତାନି, ଥିଲା ବନ୍ଧୁକ। ଯାହା ତାର ନଥିଲା, ଯାହା ତାର ନଥିଲା, ତେବେ ସେ ଧରିଥିଲା, ଯୁଦ୍ଧଂ ଦେହି ଡାକୁଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ହଁ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ କିଛି ସିନେ ତାରକା, କିଛି କ୍ରିକେଟର, କିଛି ସମାଜସେବୀ, କିଛି ରାଜନେତା, କିଛି ଯାତ୍ରା କଳାକାର, କିଛି ସିନେ କଳାକାରମାନଙ୍କୁ ଆମକୁ ଆପଣମାନଙ୍କୁ ଏହି ଅଧ୍ୟାୟରେ ଆମେ ସାମିଲ କରିଥିଲୁ। ଆଜି ହେଉଛି ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏହି ଅଧ୍ୟାୟରେ ଆପଣଙ୍କୁ ଏମିତି ଜଣେ ମହିୟସୀ ମହିଳା ସହିତ ମୁଁ ସାମିଲ କରିବି, ଯାହାକି ଓଡ଼ିଶାରେ ସେ ଘରେ ଘରେ ପରିଚିତ, ଜଣେ ଭଲ ଲେଖିକା, ଭଲ ଗାଳ୍ପିକା ଏବଂ ଭଲ ଅଭିନୟ କରନ୍ତି ଏବଂ ଭଲ ସମାଜ ସେବା କରନ୍ତି। ଏମିତି ସାରି ବହୁତ ପ୍ରତିଭା ଅଛି ଏବଂ ଜଣେ ଭଲ ରାଜନୀତି ବି କରନ୍ତି। ସିଏ ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ଡକ୍ଟର ସୁନୀତି ମୋହନ। ନମସ୍କାର ମ୍ୟାମ୍।
ନମସ୍କାର ଆଜ୍ଞା। ଆପଣଙ୍କ ପାଇଁ ମୁଁ ଗୋଟେ ବହି ଆଣିଛି, ନିଅନ୍ତୁ।
ହଁ, thank you, thank you. ଦସ୍ତାବିଜ, thank you madam. ମୁଁ ତ ପଢ଼ିଛି ଆଗରୁ, ଫିର୍ ବି ପୁଣି ଥରେ ଆପଣଙ୍କୁ thank you. ଆଚ୍ଛା ମ୍ୟାଡ଼ାମ୍, କଥା ହେଉଛି ଯେ ସୁଶ୍ରୀ ସୁନୀତି ମୁଣ୍ଡ, ସୁଶ୍ରୀ ଲାଗୁଥିଲା ଆଗରୁ, ତେଣୁ ସେତେ କେତେ ସୁନ୍ଦର ଥିଲେ। ମୁଁ ଭାବୁଛି ବର୍ତ୍ତମାନ ଟିକେ ଚେହେରା କମିଲା ଭଳିଆ। ଏନିୱେ, ତ ବୟସ ଅନୁସାରେ ତ ଟିକେ ଗ୍ଲାମର କମେ ବି। ଯେତେବେଳେ ଆମେ ଦୂରଦର୍ଶନରେ ପ୍ରୋଗ୍ରାମ
ମାନେ ଆପଣ କହୁଛନ୍ତି ଗ୍ଲାମର କମି ଯାଇଛି?
ଟିକେ ଲାଗୁଛି ମୋତେ, କମିନି ଗ୍ଲାମର, ଠିକ୍ ଅଛି। କିନ୍ତୁ ତାପରେ କ'ଣ ହେଉଛି କି ସେ ସମୟରେ ଲାଗୁଥିଲା ସୁଶ୍ରୀ ଲାଗୁଥିଲା ଆପଣ, ମାନେ ସୁଶ୍ରୀ ମୋ ଭାବିବା ବେଳକୁ ସୁନ୍ଦର ସୁଶ୍ରୀ, ଏବେ ବି ସୁଶ୍ରୀ।
ଆପଣ 30 ବର୍ଷ ତଳ କଥା?
30 ବର୍ଷ ତଳ କଥା କହୁଛି। ତାପରେ ଆପଣ ଡକ୍ଟରେଟ୍ କରିଛନ୍ତି। ତାପରେ ବଡ଼ କଥା ହେଲା ଆମେ ସବୁ ସାଙ୍ଗରେ ପ୍ରୋଗ୍ରାମ ପ୍ରଡ୍ୟୁସର କାମ କରୁଥିଲୁ ଦୂରଦର୍ଶନ। ବହୁତ ସାରା ସିରିଏଲ୍ କରିଛନ୍ତି, ବହୁତ ସାରା ଆୱାର୍ଡ଼ ବି ପାଇଛନ୍ତି, ଏମିତି ସାରି ବହୁତ କଥା। ଆଚ୍ଛା ମ୍ୟାଡ଼ାମ୍, ମାନେ କଥା ହେଉଛି କ'ଣ କି ଜୀବନର ଚଲା ବାଟରେ ବହୁତ ଜିନିଷ ଆସେ, ଅବଷ୍ଟାକଲ୍ ଆସେ। ତା ଭିତରେ ଯେଉଁ ସଂଘର୍ଷ ଭିତରେ ଗୋଟେ କବିତା ସଂକଳନ ଆପଣ କରିଛନ୍ତି, ଗୀତ ଲେଖନ୍ତି, କବିତା ଲେଖନ୍ତି, ଉପନ୍ୟାସ ଲେଖିଛନ୍ତି, ତା ଭିତରେ ବହୁତ ଜିନିଷ ଅଛି। ଆପଣ ପଦେ ଆପଣ ଏଥିରୁ ମୋତେ ଶୁଣାନ୍ତୁ, ଦସ୍ତାବିଜରେ ଗୋଟେ କ'ଣ ଭଲ ଟପିକ୍ ମୋତେ ଆପଣ ଶୁଣାନ୍ତୁ।
କବିତା ଦେଖନ୍ତୁ, ମୁଁ ତ ଏମିତି ଏତେ ମନେ ରଖେନି, ଲେଖିକି ବହିଟା ପବ୍ଲିଶ କରିଦିଏ। ଆପଣ ଯେତେବେଳେ କହୁଛନ୍ତି ଗୋଟେ କବିତା ନିଶ୍ଚୟ ଶୁଣେଇବି। ଆଗରୁ ବି ଆପଣଙ୍କ ଗାଁକୁ ମୁଁ ଯେତେବେଳେ ଯାଇଥିଲି ବି ଆମେ କବିତା ମନେ ଅଛି।
ମନେ ଅଛି ଆପଣଙ୍କର?
ଆଚ୍ଛା, ଗାଡ଼ିରେ ମୁଁ କବିତା ଶୁଣେଇଥିଲି ଆପଣଙ୍କୁ, ଶୁଣେଇଥିଲି। ଆଉ ସେତେବେଳେ ଶୁଣେଇଲା ବେଳକୁ ଯୋଉ ଆନନ୍ଦଟି ଥିଲା,
କେମିତି ଲାଗୁଥିଲା ଗାଁ ପରିବେଶର ମାହୋଲ?
ବହୁତ ବହୁତ ଭଲ ଲାଗିଥିଲା ମୋତେ। ଆପଣଙ୍କ ଗାଁକୁ ମୁଁ ଆଜି ଯାଏଁ ଭୁଲି ପାରିନି। ସେ ଯୋଉ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଆପଣ କାର୍ଯ୍ୟକ୍ରମ
କରିଥିଲେ, ଆମେ ସମ୍ମାନିତ କରିଥିଲୁ,
ଆପଣ ସମ୍ମାନିତ କରିଥିଲେ ମୋତେ। ମୋତେ ବହୁତ ମନେ ଅଛି ଏବେ ବି ଆପଣଙ୍କର ସେ ଯୋଉ ବିଲ ବାଡ଼ି ଦେଇକି ଆମେ ଗାଡ଼ିରେ ଯିବା, ଆଉ ସକାଳୁ ଯାଇ ରାତିରେ ମଧ୍ୟ ଆମେ ଭୋଜି ଖାଇଛୁ, ଲେଟ୍ ନାଇଟ୍ରେ ଫେରିଛୁ। ଆପଣଙ୍କ ଗାଁରୁ ଲୋକଙ୍କର ଏତେ ଆଗ୍ରହ, ବହୁତ।
250-300 କିଲୋମିଟର ହେଉଛି
ହଁ, ସେ ଦୂର ତ କିଛି ଲାଗିନି, ଦୂର କିଛି ଲାଗିନି। ମୋତେ ତ ବହୁତ ଭଲ ଲାଗିଥିଲା ସେ ପ୍ରୋଗ୍ରାମ। ଆଉ ସେତେବେଳେ ବି ମୁଁ ଯେତେ ଗାଁ ମାନଙ୍କୁ ଯାଉଥିଲି, କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଭଲ ଲାଗୁଥିଲା। ଗାଁ ମାନଙ୍କର ଶ୍ରୋତା ଆଉ ଦର୍ଶକମାନଙ୍କର ଗୋଟେ ଆଗ୍ରହଟା ଅଲଗା ଥାଏ, ସେ ଅନୁଭବଟି ଅଛି। ଆପଣଙ୍କ ଗାଁଟି ସ୍ପେସିଫିକ୍ ମୋତେ ବହୁତ ମନେ ଅଛି। ଆଉ ସେ ସବୁଜ କ୍ଷେତ ଗୁଡ଼ାକ ବି ମୋତେ ଏବେ ବି କହିଲା ବେଳକୁ ମନେ ପଡ଼ୁଛି। ସେ ଗାଁ ପରିବେଶ, ଲୋକମାନେ ବି ବହୁତ ଆନ୍ତରିକତା ରହିଥିଲା।
ବହୁତ ଲୋକ ବି ଗ୍ୟାଦରିଂ ହୁଅନ୍ତି,
ଲୋକ ବହୁତ ଗ୍ୟାଦରିଂ ହେଇଥିଲେ। ଆମେ ଯେତେବେଳେ ପହଞ୍ଚିଥିଲୁ ସବୁ ଘେରି ଯାଇକି ଆମକୁ ନେଇଥିଲେ, ଗୋଟେ ସ୍କୁଲ ଘରରେ ବୋଧେ ଆମେ ବସିଥିଲୁ। ସେତେବେଳେ ଆମର ଇଏ ଯାଇଥିଲେ ରାଇ, ଯିଏ ଅଭିନେତା, ଯାଇଥିଲେ, ଅନୁ ଚୌଧୁରୀ ବି ଯାଇଥିଲେ, ଆଉ ଭଲ ଲାଗିଥିଲା। ଠିକ ଅଛି, ଆଜି ପୁଣି କବିତାଟି ମୁଁ ଆପଣଙ୍କୁ ସେଇ ରିଲେଟେଡ୍ ହିଁ ଶୁଣେଇବି, ସ୍ମୃତି।
ସ୍ମୃତି।
କବିତା ସ୍ମୃତି। ମନେ ପଡ଼େ ଏନ୍ତୁଡ଼ିଶାଳ କୁଆଁସ୍ୱର, ମନେ ପଡ଼େ ଏନ୍ତୁଡ଼ିଶାଳ କୁଆଁସ୍ୱର, ତେଲ ବୋଳି ଚିକ୍କଣ କରୁଥିବା ଆୟାର ହାତ, ତା ମୁହଁର ଅସ୍ପଷ୍ଟ ଶବ୍ଦ ଯାହା ମୋର ଥିଲା, ପ୍ରସବ ତାର ଅଧିକାର ନଥିଲା। ବସୁନ୍ଧରାର ଅଲୋଡ଼ା ବୀଜ କ୍ରମଶଃ ଚାରା ହୋଇ ବଢ଼େ ଅନ୍ୟ କାହା ହାତ ସ୍ପର୍ଶରେ। ସେହି ହାତ ଯାହା ତାର ନଥିଲା, ଅଧିକାର ଦାବି କରିପାରି ନଥିବା ଏବଂ ଜୀବନର ମୂଲ୍ୟବୋଧକୁ ବୁଝିବାକୁ ବାଧ୍ୟ କରିବା। ମନେ ଅଛି, ମନେ ଅଛି ଘାସପତ୍ରର ଠିକଣା, ରେଳପଟ୍ଟିର ଲମ୍ବା ରାସ୍ତା, କଲେଜ ବାରଣ୍ଡାର ସେହି ଝିଅ ଯାହା ହାତରେ ନଥିଲା ବସ୍ତାନି, ଥିଲା ବନ୍ଧୁକ। ଯାହା ତାର ନଥିଲା, ଯାହା ତାର ନଥିଲା, ତେବେ ସେ ଧରିଥିଲା, ଯୁଦ୍ଧଂ ଦେହି ଡାକୁଥିଲା। ମନେ ଅଛି ଧୂଆଁ ଅତର ପରି ଉଡ଼େ ଯାର ଦେହ ଏବଂ ସର୍ବାଙ୍ଗ ଭୂଗୋଳ ଉଡ଼ିଥିଲା ଧୂଆଁ ଚୁମ୍ବନର ଛୁଆଁ। ଏବେଳର ସ୍ୱପ୍ନକୁ ପଚାରନା କି ପଚାରନା ତାର ନାଁ। ଦେଖିଥିଲି, ଦେଖିଥିଲି ଯାହା ମାପିବା ଅସମୀଚୀନ ଥିଲା, ଯାହାର ରାଜ୍ୟ କି ଦେଶ ନଥିଲା, ସତ୍ୟ ଯାହା ବଦଳିଲା, ଅନ୍ଧାରରେ ଉଡ଼ୁଥିବା ପାଗଳ, ଚମକୁଥିବା ଆଲୁଅ ସବୁ ବଦଳିଗଲା। ଏଥର ଦେଖିପାରୁଛି, ଏଥର ଦେଖିପାରୁଛି ନିଜର ମୃତ୍ୟୁକୁ, ଏଥର ଦେଖିପାରୁଛି ନିଜର ମୃତ୍ୟୁକୁ, ଶାନ୍ତ, ସ୍ନିଗ୍ଧ, କୋମଳ, ଏତେ ବଡ଼ ଜୀବନ ସଂଗ୍ରାମ ପରେ ଗୋଟିଏ ସତ୍ୟ। ସ୍ମୃତିମାନେ ପଖାଳି ହେଉଥିବା ବେଳେ, ଯେ ଯା ବାଟରେ ଉଡ଼ିଗଲା ପରେ ମୃତ୍ୟୁ ହିଁ ତ ଆଦରେ ନିଏ ବିଶାଳ ଜୀବନକୁ, ବିନା ଦ୍ୱିଧାରେ, ବିନା ହିସାବରେ, ବିନା ସଂକୋଚରେ ସ୍ମୃତିର ବିଡ଼ମ୍ବନାକୁ ପଛ କରି ଆଦରିପାରେ, ଯଦିଓ ସ୍ମୃତି ବାରମ୍ବାର ବିଚରଣ କରି କରୁଥାଏ ଆଘାତ ପରେ ଆଘାତ, ଆଘାତ ପରେ ଆଘାତ।
Thank you, ବହୁତ ବଢ଼ିଆ ମାନେ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ,
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା,
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.